ଏବେ ହଉଛି ତୋ ପାଳି।
କ'ଣ ପାଇଁ ଆପଣ ଜେଜେମାକୁ ମାରିଦେଲେ? ସେ ଆପଣଙ୍କର କ'ଣ କ୍ଷତି କରିଥିଲେ? କ'ଣ କ୍ଷତି?
ଖବରଦାର କରିଦଉଛି, ଯଦି ପାଦେ ବି ତୁ ଆଗକୁ ଆସୁ। ସେ ବିମଳା ବୁଢ଼ୀ କି କାହିଁକି ମାରିଥିଲି ଜାଣିବା ପାଇଁ ଚାହୁଁଛୁ? କାହିଁକି ନା ସେ ବୁଢ଼ୀ ଏକମାତ୍ର ମଣିଷ ଥିଲା ଯିଏ ମୋ ଅସଲ ଚେହେରା ବିଷୟରେ ଜାଣିଥିଲା। ଆରେ ସିଏ ମୋର ଆଉ ସୁରଜଙ୍କ ବାହାଘରକୁ ମନା କରୁଥିଲା, ସେଇଥିପାଇଁ ମତେ ତାକୁ ମାରିବାକୁ ପଡ଼ିଲା। ତୁ ଜାଣିବା ପାଇଁ ଚାହୁଁଛୁ ତୋ ଜେଜେମାକୁ ମୁଁ କେମିତି ମାରିଲି? ଆରେ ମୁଁ ତତେ ବି ବହୁତ ଆଗରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ସେ ଗୌରୀ ମୋର ସବୁ ଚେଷ୍ଟାକୁ ବିଫଳ କରିଦେଲା। ତୁ ବଞ୍ଚିଗଲୁ କାହିଁକି ନା ଗୌରୀ ଉପରେ ଗୁରୁଦେବଙ୍କର କୃପା ଥିଲା। କିନ୍ତୁ ଏବେ ଗୌରୀ ତୋ ଜୀବନ ବଞ୍ଚେଇ ପାରିବନି, କାହିଁକି ନା ତୋ ଜୀବନ ଏବେ ମୁଁ ନେବି।
ନା ପିଇସିମା, ନା ଗୌରୀ ଦିଦିଙ୍କ ଫୋନ୍ ଲାଗୁଛି ନା ସ୍ୱପ୍ନାଙ୍କ ଫୋନ୍ ଲାଗୁଛି। ଆମେ ଯାଇକି ମନ୍ଦିର ଚାଲ ଦେଖି ଆସିବା।
ଆରେ ସେ ପ୍ରକୃତରେ କୋଉ ମନ୍ଦିରକୁ ଯାଇଛି ମୁଁ ଜାଣିନି ନା। ଆଉ ଏଠି ବୀଣା ଆଉ ଛୁଆକୁ ଛାଡ଼ି ତାକୁ ଏକୁଟିଆ କରି କେମିତି ଚାଲିଯିବା? ତୁ ଗୋଟେ କାମ କର, ତୁ କେଦାରକୁ ଫୋନ୍ କଲୁ।
ହଁ।
The number you have dialed is not in service at this time.
ନାଇଁ, ତାଙ୍କ କଲ୍ ବି ଲାଗୁନି।
ଆରେ ଏମାନଙ୍କ ଫୋନ୍ ଠିକ୍ ସମୟରେ କାମ କରେନି ନା କ'ଣ? ମତେ ବହୁତ ଡର ଲାଗୁଛି ଚନ୍ଦନ। ତୁ ଶୀଘ୍ର ପିୟୁଷକୁ ଫୋନ୍ କରି ଏସବୁ କଥା କହ। କହ ଯେ ଘରେ କେହି ନାହାନ୍ତି ଆଉ କୁଆଡ଼େ ଯାଇଛନ୍ତି ବି କିଛି ଜଣା ନାହିଁ। କହ ଶୀଘ୍ର। ହେ ଭଗବାନ, ମତେ ଗୋଟେ କେମିତି କେମିତି ଲାଗୁଛି, ଲାଗୁଛି ଯେମିତି କିଛି ଗୋଟେ ଅଶୁଭ ହବାର ଅଛି।
ମତେ ଲାଗୁଛି ଶାଶୁ ମା ଆଉ ବିକ୍ରାନ୍ତ ମାମୁଁ ମିଶି କିଛି ଗୋଟେ ବିରାଟ କାଣ୍ଡ କରିବେ।
ହଉ, ବହୁତ ତାମସା ହେଇଗଲା। ତୋର ଯାହା ଜାଣିବାର ଥିଲା ତୁ ଜାଣିଗଲୁ। ଏବେ କିନ୍ତୁ ତୁ ଶୀଘ୍ର ମରିବୁ, ବହୁତ ଶୀଘ୍ର ମରିବୁ। ହଉ ଠିକ ଅଛି, ତୁ ଗୋଟେ କାମ କର, ପଦେ ପଦେ କରି ପଛକୁ ଯା, ଯା ପଛକୁ। ଆରେ କହିଲି ପରା ଯା ପଛକୁ।